1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ଫୌଜକୁ ସାମ୍ନା କରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଖଇରାଡିହିଠାରେ ରଘୁ କେଳୁ ମକର ଶହୀଦ ହୋଇ ନିଜ ଅଞ୍ଚଳକୁ ଇଂରେଜ କବଳରୁ ମୁକ୍ତ କରିଥିଲେ। 28 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଧି ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମ୍ମୁଖରେ ଗାଁ ମାଟିର ସନ୍ତାନ ଅମର ଶହୀଦ ରଘୁ ବେହେରାଙ୍କ ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳିତ ହୋଇଯାଇଥିଲା। ପୂର୍ବାହ୍ନ 8 ଘଟିକା ସମୟରେ ଶିକ୍ଷାବିତ୍ ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ପାଢ଼ୀ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ଆୟୋଜିତ ସାଧାରଣ ସଭାରେ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜୋନ୍ ନମ୍ବର 1ର ଜିଲ୍ଲାପରିଷଦ ସଦସ୍ୟ ମନୀଷ ସିଂ, ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର, ମାଣିପୁର କ୍ଲଷ୍ଟର ସିଆର୍ସିସି ଲକ୍ଷ୍ମୀଧର ପାତ୍ର, ପଣ୍ଡିତ ବିଷ୍ଣୁପଦ ପଣ୍ଡା, ବିଷ୍ଣୁମୋହନ ପାଢ଼ୀ, ଦାମୋଦର ପାଢ଼ୀ, ସାମ୍ବାଦିକ ଜୟଶ୍ରୀ ବେହେରା ପ୍ରମୁଖ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟି ସଦସ୍ୟ ତଥା ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଲେଖ ଚନ୍ଦ୍ର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କମିଟିର ସମ୍ପାଦକ ରଙ୍ଗାଧର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କମିଟିର ସଭାପତି ମହେଶ୍ୱର ରାଉତଙ୍କ ସମେତ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ 1.5 ଲକ୍ଷ ଟଙ୍କାରେ ଏକ ଶହୀଦ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବା ନେଇ ଜିଲ୍ଲା ପରିଷଦ ସଭ୍ୟା ଘୋଷଣା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ କୁନି ନୃତ୍ୟଶିଳ୍ପୀ ଉଷାରାଣୀ ବେହେରା ଶହୀଦଙ୍କ ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ।
1942 ମସିହାରେ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ସେଇ ଭାରତ ଛାଡ଼ ଆନ୍ଦୋଳନରେ ଏଇ ମାଟିର ପୁଅ ରଘୁ ବେହେରା, ମକର ଲେଙ୍କା ଆଉ କେଳୁ ସାହୁ, ଏଇ ତିନି ଜଣ ଯେଉଁ ଭାରତ ମାତା ପାଇଁ ବଳିଦାନ ଦେଇଥିଲେ, ସେଇମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଇ ବଧି ଗାଁ ଆଜି ସେମାନଙ୍କ ସ୍ମୃତିଚାରଣ ପାଇଁ ଆଜି ଆମର ଏଇ ସଭା ଆୟୋଜନ କରିଛୁ। ସକାଳେ ପ୍ରଥମେ।
ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।